ରାଜଧାନୀ ଭୁବନେଶ୍ୱରରେ ଫିଲ୍ମ ଷ୍ଟାଇଲରେ ଲୁଟ୍ ହୋଇଛି। ରାଜରାସ୍ତାରେ ବନ୍ଧୁକ ଦେଖାଇ ଦମ୍ପତିଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ଭୁବନେଶ୍ୱର ଗାଡ଼କଣ ଗୁରୁ କେଳୁଚରଣ ପାର୍କ ସାମ୍ନାରେ। ଆଜି ସକାଳେ ଅଟୋରେ ଷ୍ଟେସନ ଯାଉଥିଲେ ସମ୍ପୃକ୍ତ ଅଞ୍ଚଳର ଉମାକାନ୍ତ ମିଶ୍ର ଏବଂ ତାଙ୍କ ସ୍ତ୍ରୀ। କେଳୁଚରଣ ପାର୍କ ଆଗରେ ସେମାନଙ୍କର ଅଟୋକୁ ଅଟକାଇଥିଲେ ବାଇକ୍ରେ ଆସିଥିବା ତିନି ଜଣ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ଧମକ ଦେବା ସହିତ ଦମ୍ପତିଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ମଞ୍ଚେଶ୍ୱର ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କିଭଳି ଭାବରେ ଭୋର 5ଟାରେ ସମସ୍ତଙ୍କ ସାମ୍ନାରେ ଦମ୍ପତିଙ୍କଠାରୁ ସୁନା ଅଳଙ୍କାର ଲୁଟ୍ କରି ନେଇଛନ୍ତି, ପ୍ରକୃତରେ ଘଟଣା କ'ଣ ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବେ କମିଶନରେଟ୍ ପୋଲିସର 24 ଘଣ୍ଟା ପାଟ୍ରୋଲିଂକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀମାନେ। ଆପଣ ଦେଖିବେ, ଭୋର 5ଟା ବେଳେ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ଘରକୁ ଯାଇଥାନ୍ତେ ଟ୍ରେନ୍ରେ ଚଢ଼ି, କିନ୍ତୁ ଯେଭଳି ଭାବେ ଭୁବନେଶ୍ୱର ହାର୍ଟ ଅଫ୍ the city ଉପରୁ ଯେଭଳି ଭାବେ ଲୁଟ୍ ହେଇଛି, ଆଉ ଲୁଟ୍ ଘଟଣା ପରେ ନିଶ୍ଚିତ ଭାବେ ଉଭୟ ବର୍ତ୍ତମାନ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଭୋର 5ଟା ବେଳେ ଘଟଣା ଘଟିଛି। ଆଉ ବଡ଼ କଥା ହେଲା, ପାଖରେ ପୁଅ ଝିଅ ବି ଥିଲେ, ତାଙ୍କୁ ବନ୍ଧୁକ ଦେଖେଇଥିଲେ। ଏ ଘଟଣା ପରେ ନିଶ୍ଚିତ ଭାବେ କୁହାଯାଇପାରିବ କେତେ ସୁରକ୍ଷିତ ଆମ ରାଜଧାନୀ ଏବଂ ସୁରକ୍ଷା ଦେବାରେ ଆମ ପୋଲିସ କେତେ ସଫଳ ହୋଇଛି ଏବଂ କେତେ ଯତ୍ନବାନ ଅଛନ୍ତି। ଆମ ସହିତ ଅଛନ୍ତି, ପଚାରି ବୁଝିବା, ସିଧାସଳଖ ପଚାରି ବୁଝିବା। ସେ ମ୍ୟାଡ଼ାମ୍ ଅଛନ୍ତି ଯିଏକି ଲୁଟ୍ର ଶିକାର ହୋଇଛନ୍ତି। ମ୍ୟାଡ଼ାମ୍, ସେଇ ଯେଉଁ ସମୟ କେତେ ଭୟଙ୍କର ଥିଲା, କେତେ ଆତଙ୍କିତ ଥିଲା ମ୍ୟାଡ଼ାମ୍?
ମୋତେ ଆଉ ବଞ୍ଚିବା ପାଇଁ ମୁଁ ଭାବୁଥିଲି ଆମେ ଆଜି ଆଉ ବଞ୍ଚିବୁନି, ସୁଟ୍ କରିଦେବେ କି କ'ଣ, କାହିଁକିନା ସେମାନେ ଝିଅ ଉପରେ ଗନ୍ ରଖିଛନ୍ତି, ହଜବେଣ୍ଡ ଉପରେ ବି ଗନ୍ ରଖିଛନ୍ତି, ମୋ ପାଖେ ଭୁଜାଲି ରଖିଛନ୍ତି। ମୁଁ ଭାବିଲି ଆଜି ମାରିଦେବେ କି କ'ଣ ବୋଲି ଏମିତି ଭାବୁଥିଲି, କିନ୍ତୁ ଜିନିଷ ସବୁ ନେଇକି ଆମକୁ ଛାଡ଼ିଦେଲେ, ସେତିକି ବଡ଼ କଥା।
ଆଜ୍ଞା, ଆପଣ ଆଜି ଯାଉଥିଲେ, ଟ୍ରେନରେ ଯାଇଥାନ୍ତେ, କିନ୍ତୁ କେମିତି କଣ୍ଡିସନ ଥିଲା, କୋଭଳି କଣ୍ଡିସନରେ ସେମାନେ ଆସିଥିଲେ? କୁହାଯାଉଛି ତିନି ଜଣ ଆସିଥିଲେ ଲୁଟେରା, ବନ୍ଧୁକ ଦେଖେଇଲେ ଏବଂ ଲୁଟପାଟ କଲେ।
ହଁ, ବନ୍ଧୁକ ଦେଖେଇ ତ ଲୁଟପାଟ କଲେ। ମୋ ଉପରେ ବନ୍ଧୁକ ଦେଖେଇଲେ, ଝିଅ ଉପରେ ବି ବନ୍ଧୁକ ଦେଖେଇଲେ। ଆଉ ସିଏ ଯାହା ଡିମାଣ୍ଡ କଲେ ଆମେ ଇମିଡ଼ିଏଟଲି ଦେଇଦେଲୁ। ଆମେ ତାଙ୍କ ସହିତ ବେଶୀ ମାନେ କଥାବାର୍ତ୍ତା ବିଶେଷ କରିନୁ। ସେ ଟିକେ ଡିଲେ ହେଲା ଯେତେବେଳେ, ସେ ଗୋଟେ ଭୁଜାଲି ବାହାର କରି ଆର ହାତକୁ ଯେତେବେଳେ ବାଡ଼େଇବି ବୋଲି କହିଲେ, ଇମିଡ଼ିଏଟଲି ଆମେ ସେ ଚୁଡ଼ି ଫୁଡ଼ି ସବୁ ବାହାର କରି ଦେଇଦେଲୁ। ବାହାରିଲା ପରେ ତାପରେ ସେମାନେ ଯେତେବେଳେ ପଳେଇଗଲେ, ଇମିଡ଼ିଏଟଲି ଆମେ 100କୁ ଫୋନ୍ କଲୁ। 100କୁ ଫୋନ୍ କଲା ପରେ ସେ କହିଲେ, ଠିକ୍ ଅଛି, ମୁଁ କଣ୍ଟ୍ରୋଲ ସେଣ୍ଟର ମୁଁ ଜଣେଇ ଦେଉଛି। ତାପରେ କହିଲେ, କେଉଁଠି ଅଛନ୍ତି? ମୁଁ କହିଲି, ନାଇଁ, ମୁଁ ମଞ୍ଚେଶ୍ୱର ଥାନା ଯାଉଛି ବୋଲି କହିଲି।
ମ୍ୟାଡ଼ାମ୍, ଏତେ ସବୁ ସୁନା ଅଳଙ୍କାର କୁଆଡ଼େ ନେଇକି ଯାଉଥିଲେ, ଯେହେତୁ ଆପଣ କହୁଛନ୍ତି ଘରକୁ ଯାଉଥିଲେ?
ଏତେ ସବୁ ମାନେ ଦେଖନ୍ତୁ, ହାତରେ ତ ଚୁଡ଼ିଟା ସମସ୍ତେ କମନ୍ ପିନ୍ଧନ୍ତି, ବେକରେ ବି ଚେନ୍ଟା ବି ଗୋଟେ ରହେ, କାନ ଫୁଲ ଆଉ ମୁଦି, ଆଉ ସେତିକି ତ ବାସ୍। ଆଉ ସେମିତି ତ ବେଶୀ ଗୁଡ଼ା ନାହିଁ, କିନ୍ତୁ ଅଧିକା ଅଧିକା ଗ୍ରାମର ଥିଲା, ସେଇଟା ହିଁ ମୁଖ୍ୟ। କିନ୍ତୁ ମୁଁ ଘରକୁ ଯାଉଥିଲି, ବାପାଙ୍କର ଆଜି ଶ୍ରାଦ୍ଧ ଥିଲା ତ ଷ୍ଟେସନ ପାଇଁ ବାହାରିଥିଲୁ ସକାଳୁ।
ସାର୍, କେତେ ସେଫ୍, କେତେ ନିରାପଦ, କେତେ ଆପଣ ସେଫ୍ଟି ଭାବୁଛନ୍ତି ଭୁବନେଶ୍ୱରରେ ଏବେ ହେଲେ?
ଆକ୍ଚୁଆଲି ରାତିରେ ତ ଆମେ ବହୁତ ପ୍ରିକସନ୍ ନେଉଛୁ। ରାତିରେ କୁଆଡ଼େ ବାହାରିବା ପୂର୍ବରୁ ମାନେ ପ୍ରିକସନ୍ ନେଇକି ଯାଉଛୁ, ଯିବୁ କି ନାହିଁ, କି ଏ ରାସ୍ତାରେ କି ସେ ରାସ୍ତାରେ ଯିବୁ କି ନାହିଁ ଚିନ୍ତା କରୁଛୁ। କିନ୍ତୁ ସକାଳୁ 5ଟାରୁ ଏସବୁ ଜିନିଷ ହେବ ବୋଲିକି ଆମେ କେବେ ବି ଏକ୍ସପେକ୍ଟ କରିନୁ। 5ଟା ବେଳେ ଆମେ ଭାବୁଛୁ ସେଫ୍ ହେଇଗଲାଣି। ଆଉ ଦିନ ବେଳେ ତ ଏସବୁ ଜିନିଷ ଏତେ ପ୍ରିକସନ୍ ବି ନେଉନୁ। ତାଠୁ ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାଉଛୁ, ମାନେ ଅଟୋରେ ଯାଉଛୁ।
ସ୍କୁଲ ଅଛି, କୋଚିଂ ସେଣ୍ଟର ଅଛି ସେଠି।
ଆଉ ସକାଳୁ ବି ସେଇଠି ପୁରା ଗହଳିଆ ହେଇଯାଉଛି, ଲୋକ ଆସିଯାଉଛି।
ଲକ୍ଷ୍ମୀ, ବଡ଼ କଥା ହେଲା ସେ ଜାଗାରେ ସ୍କୁଲ ଅଛି, କୋଚିଂ ସେଣ୍ଟର ଅଛି ଏବଂ ସେଗୁଡ଼ିକୁ ନିଛାଟିଆ ଜାଗା ନଥିଲା, ଲୋକମାନେ ବି ସେଠି ରହୁଛନ୍ତି। ଆଉ ଲୋକମାନଙ୍କ ପ୍ରେଜେନ୍ସରେ ଏଭଳି ଲୁଟେରା ମାନେ ଲୁଟପାଟ କରୁଛନ୍ତି ଏବଂ ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ବଡ଼ କଥା ହେଲା, ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଇନକ୍ୱାରି କରୁଛି। କେବଳ ଏଇ ଘଟଣା ନୁହଁ, ଉମାକାନ୍ତ ମିଶ୍ରଙ୍କଠୁ ନୁହଁ, ଆଉ ଜଣେ ଯେଉଁ ୟୁକୋ ବ୍ୟାଙ୍କର ଜଣେ ମ୍ୟାନେଜର ଥିଲେ, ତାଙ୍କଠାରୁ ମଧ୍ୟ ଲୁଟପାଟ କରିକି ତାଙ୍କ ପାଖରୁ ମଧ୍ୟ ସୁନା ମୁଦି ନେଇକି ଯାଇଛନ୍ତି। ମ୍ୟାଡ଼ାମ, ପ୍ରକୃତରେ କେତେ ସେଇ ଯେଉଁ 5ରୁ 10 ମିନିଟ୍ ଥିଲା, ତାଙ୍କ ହାତରେ କ'ଣ କ'ଣ ସବୁ ଅସ୍ତ୍ର ଥିଲା ଆଉ କ'ଣ ଆପଣଙ୍କୁ ଧମକେଇଲେ ସେମାନେ?
ଦୁଇଟା ପିସ୍ତଲ ଧରିଥିଲେ, ଗୋଟେ ଭୁଜାଲି ଧରିଥିଲେ, ଗୋଟେ ହାତୁଡ଼ି ବି ଧରିଥିଲେ, ହତୁଡ଼ା ଟାଇପ୍ର ଯେଉଁ କାଚ ଫାଚ ଯେମିତି ଭାଙ୍ଗନ୍ତି ସେମିତି ଗୋଟେ ହତୁଡ଼ା ଧରିଥିଲେ, ଆଉ ଗୋଟେ ବଡ଼ ରଡ଼୍ ବି ଧରିଥିଲେ। ଆଉ ଝିଅ ଉପରେ ଗନ୍ ରଖିଥିଲେ, ଆଙ୍କ ଉପରେ ବି ପିସ୍ତଲ ଦେଖେଇଥିଲେ। ଆଉ ପୁଣି ମୋ ପାଖକୁ ଟିକେ ଡିଲେ କଲେ, ମୁଁ ଯେତେବେଳେ ଚୁଡ଼ିଟା କାଢ଼ିବା ପାଇଁ, ସେ ଗୋଟେ ରଡ଼୍ ଧରିକି ମୋ ମୁଣ୍ଡକୁ ମାର ବୋଲି କହିଲେ। ତ ସେ ଯେତେବେଳେ ପୁରା ପାଖକୁ ଆଣିଲେ, ମୁଁ କହିଲି ନାଇଁ ନାଇଁ, ମୁଁ କାଢ଼ିକି ସବୁ ଦେଇଦେଉଛି ବୋଲି ସବୁ କାଢ଼ି ଦେଇଥିଲି।
ଦେଖିପାରୁଥିଲେ କିଭଳି ଭାବେ ଥିଲା ଆତଙ୍କ, ଯେଭଳି ଭାବେ କହୁଥିଲେ କି ପୁଅ ଏବଂ ଝିଅଙ୍କ ଉପରେ ଯେତେବେଳେ ପିସ୍ତଲ ରଖିଲେ ଏବଂ ଭୟଭୀତ କରିଥିଲେ, ତ ନିଶ୍ଚିତ ଭାବେ କୁହାଯାଇପାରିବ ଯାହା ପାଖରେ ଥିଲା ସେ ସବୁ ଲୁଟେରା ପାଖକୁ ପଳେଇ ଯାଇଛି। ଆଉ ବଡ଼ କଥା ହେଲା, ଗୋଟେ ଘଟଣା ନୁହଁ, ସେଇ ଜାଗାରେ ସେମ୍ ଇନସିଡେଣ୍ଟ, ସେମ୍ ଗୋଟେ ଜାଗାରେ ଆଉ ଜଣେ ୟୁକୋ ବ୍ୟାଙ୍କ ଜଣେ ମ୍ୟାନେଜର ଥିଲେ, ଜଣେ ଯିଏକି ଫୁଲ ତୋଳିବା ପାଇଁ ଯାଉଥିଲେ ଭୋର 5ଟା ବେଳେ, ସେସବୁ ତାଙ୍କଠାରୁ ମଧ୍ୟ ଲୁଟର ଶିକାର ହୋଇଛନ୍ତି। ଲକ୍ଷ୍ମୀ।
ଧନ୍ୟବାଦ ପ୍ରବୀର ଅଧିକ ଆଲୋଚନା ପାଇଁ। ଯେଉଁଭଳି ଭାବରେ ଧନ ଆଗରେ ଜୀବନକୁ ଗୁରୁତ୍ୱ ଭାବି ସବୁକିଛି ଦେଇଦେଇଛନ୍ତି ଲୁଟେରାମାନଙ୍କୁ। ତେବେ ଲୁଟ୍ର ଶିକାର ବ୍ୟକ୍ତି ଉମାକାନ୍ତ ମିଶ୍ର ଏବଂ ତାଙ୍କ ପତ୍ନୀ ସୁପ୍ରଭା କୁମାରୀ ରଥଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ।